ସନ୍ଦେହ କରି ସ୍ତ୍ରୀକୁ ହାଣିଲେ ସ୍ୱାମୀ, ପୁଅ ଆଗରେ ମାକୁ ହତ୍ୟା। ମୃତକ ହେଲେ ମାହା ଦେହୋଲା, ଅଭିଯୁକ୍ତ ସ୍ୱାମୀ ହେଲେ ବୁଡ଼ାନ ବାସ୍କେ। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଡଲାଚୁଡ଼ି ଗ୍ରାମରେ। ସ୍ତ୍ରୀକୁ ସନ୍ଦେହ କରି ନିଶାସକ୍ତ ଅବସ୍ଥାରେ କୁରାଢ଼ୀରେ ହାଣିଦେଲା ସ୍ୱାମୀ। ରାତିରେ ସମସ୍ତେ ଖାଇ ପିଇକି ଶୋଇଥିବା ବେଳେ ନିଶାସକ୍ତ ସ୍ୱାମୀ ଏକ ପିଢ଼ା ଏବଂ କଟୁରୀରେ ଆଘାତ କରି ସ୍ତ୍ରୀକୁ ହତ୍ୟା କରିଛି। ତେବେ ପାଖରେ ଶୋଇଥିବା ପୁଅଟି ଶବ୍ଦ ଶୁଣି ଉଠିବା ପରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମାଆଙ୍କର ସେତେବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା। ହତ୍ୟା କରିବା ପରେ ନିଜ ଘରଠାରୁ କିଛି ଦୂରରେ ଥିବା ସାନ ଭାଇ ପାଖକୁ ଯାଇ କହିଥିଲା, ମୁଁ ମୋ ସ୍ତ୍ରୀକୁ ହତ୍ୟା କରିଛି, ମୁଁ ଜେଲ୍ ଯିବି। ଏ ଘଟଣା ବିଷୟରେ ସାନ ଭାଇ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ପୋଲିସର ଅଧିକ ତଦନ୍ତ ପରେ ପଦାକୁ ଆସିବ ସତ। ରାଇରଙ୍ଗପୁରରୁ ସତ୍ୟପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।